ଧାରଣାକୁ ଓହ୍ଲାଇଲେ ବରଗଡ଼ର ସାମ୍ବାଦିକ। ପେନସନ ପ୍ରୋଟେକ୍ସନ ସହ ପ୍ରେଷ୍ଟିଜ୍ ଦାବିରେ ଜାପ୍ ପକ୍ଷରୁ କଳାବ୍ୟାଜ ପିନ୍ଧି ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳରେ କଲେ ଧାରଣା। ସାରା ରାଜ୍ୟରେ ଆଜି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ପ୍ରତି ଜିଲ୍ଲାରେ ସାମ୍ବାଦିକମାନେ କଳାବ୍ୟାଜ ପରିଧାନ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ତାଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ସରକାର ମାନି ନିଅନ୍ତୁ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏହା ଉପରେ କିଛି ନା କିଛି ଘୋଷଣା କରନ୍ତୁ। ତେବେ ରାଜ୍ୟ ସରକାର ବିଭିନ୍ନ ବର୍ଗର କର୍ମଚାରୀଙ୍କ କଥା କୁହନ୍ତୁ, ଦିନ ମଜୁରିଆଙ୍କ କଥା କୁହନ୍ତୁ, ସମସ୍ତଙ୍କର କାହାର ଭତ୍ତା ବୃଦ୍ଧି କରିଛନ୍ତି, କାହାର ଦରମା ବୃଦ୍ଧି କରିଛନ୍ତି, କାହାର ପେନସନ୍ ବୃଦ୍ଧି କରିଛନ୍ତି। ହେଲେ ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ସରକାର ଅଣଦେଖା କରିବାରେ ଚାଲିଛନ୍ତି। ଆଉ ଏହାର ପ୍ରତିବାଦରେ ଆଜି ସାରା ରାଜ୍ୟରେ କଳା ବ୍ୟାଜ ପରିଧାନ କରି ସାମ୍ବାଦିକମାନେ ପ୍ରତିବାଦ ସଭା କରିଛନ୍ତି, ଧାରଣା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଗାନ୍ଧୀ ଛକ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳରେ ସାମ୍ବାଦିକମାନେ, ବରଗଡ଼ ଜିଲ୍ଲାର 12ଟି ଯାକ ବ୍ଲକର ସାମ୍ବାଦିକମାନେ ଏକଜୁଟ ହେଇ ଏକ ପ୍ରତିବାଦ ସଭା କରିଥିଲେ।
କିନ୍ତୁ ଭୁଲି ଯାଉଛନ୍ତି, ଯେତେବେଳେ ଗୋଟେ ସାମ୍ବାଦିକର ଅସୁବିଧା ହେବ, ସେ ଏକା ଆଗ ତ ଏଇ ଯୋଡ଼େ କଥା ପହିଲା ଆମର କଥା ହେଲା।
ଏଥିରେ ବରଗଡ଼ ସାମ୍ବାଦିକ ସଂଘର ସଭାପତି ସୁରେନ୍ଦ୍ର ହୋତା ସଭାପତିତ୍ୱ କରିଥିବା ବେଳେ ଆୟୋଜକ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ବରଗଡ଼ ଜାବ୍ର ସଭାପତି ରବିନାରାୟଣ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମିଶ୍ର ସମସ୍ତେ ଅଂଶଗ୍ରହଣ କରି ଏକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆପଣମାନେ ସିଧାସଳଖ ଏହି ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ସାମ୍ବାଦିକମାନେ ପ୍ରତୀକ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି ଯେ ସେ ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ସାମ୍ବାଦିକମାନଙ୍କ ପାଇଁ ପେନସନ ପ୍ରୋଟେକ୍ସନ ସହ ପ୍ରେଷ୍ଟିଜ୍ ଯାହା ଅଛି, ତାହାକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଠାରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ବରଗଡ଼ ପକ୍ଷରୁ। ଏହି ଶୋଭାଯାତ୍ରାରେ ଯାଇଥିଲେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ପାଖକୁ। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସାମ୍ବାଦିକମାନେ ନିଜର ଯେଉଁ ହକ୍ ଅଛି, ତାହା ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରୁଛନ୍ତି।
ସାର୍, ଏହି ପରିପ୍ରେକ୍ଷୀରେ କ'ଣ କହିବେ?
ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା ଆଉ ସମ୍ମାନ ଲାଗି ଆଜି ସମସ୍ତେ ସଂଗଠିତ ହେଇଛନ୍ ଦଳ ମତ ଗୋଷ୍ଠୀ ନିର୍ବିଶେଷରେ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତାର ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସାମ୍ବାଦିକମାନଙ୍କୁ ଉପଯୁକ୍ତ ସମ୍ମାନ, ସୁରକ୍ଷା ଆଉ ତାଙ୍କର ଯେଉଁ ପେନସନ୍ ଦାବି କରୁଛନ୍ତି, ସେଟା ଯଥାଶୀଘ୍ର ସେ ପ୍ରଦାନ କରନ୍ତୁ।
ମୁଁ ରବିନାରାୟଣ ପଣ୍ଡା, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବରଗଡ଼ ଜାବର ସଭାପତି। ଆଜି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ କ୍ରମେ ଆମେ ବରଗଡ଼ର ସବୁ ସାମ୍ବାଦିକ, ମୁଁ ଧନ୍ୟବାଦ ଦେବି ପ୍ରଥମେ ସବୁ ଜିଲ୍ଲାର ସବୁ ସାମ୍ବାଦିକ ସଂଗଠନମାନଙ୍କୁ, ସମସ୍ତେ ଆସିକି ସାମିଲ ହେଇଥିଲେ। ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଗୋଟେ ଧାରଣା ଦିଆଯାଇଥିଲା ବ୍ଲାକ୍ ବ୍ୟାଜ୍ ପିନ୍ଧିକିରି। ବ୍ଲାକ୍ ବ୍ୟାଜ୍ ମାନେ ସରକାରଙ୍କୁ ବିରୋଧ ନୁହଁ, ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ସାମ୍ବାଦିକମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି, ସାମ୍ବାଦିକମାନେ ମଧ୍ୟ ଓଡ଼ିଶା ପାଇଁ ଖଟୁଛନ୍ତି। ତ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷାର ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାମ୍ବାଦିକମାନଙ୍କର କେବଳ ସୁରକ୍ଷା ମାନେ ଆମର ଏଇ ଯେଉଁ ଏଭଳିଆ ସୁରକ୍ଷା ନାହିଁ, ଧନ ଜୀବନ ସୁରକ୍ଷା। ସାମ୍ବାଦିକ ଗୋଟେ ତାର ଜୀବନ ସାରା ଖଟିବ, ଖଟିଲା ପରେ ତାର ଯେତେବେଳେ ବୟସାଧିକ ହେଇଯିବ, ସାମ୍ବାଦିକତା ପେଶାରୁ ବିରତ ରହିବ, ତାପରେ କ'ଣ କରିବ, ତାର ପରିବାର କେମିତି ଭରଣ ପୋଷଣ କରିବ? ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ କାମ କରୁଥିବା ପାଇଁ ଏବଂ ସାମ୍ବାଦିକ ପେନସନ୍ ଆଇନ, ସାମ୍ବାଦିକତା ପରେ ତାର ପରିବାର ଭରଣ ପୋଷଣ, ତାର ଯେଉଁ ଶେଷ ଜୀବନଟା କେମିତି ଶାନ୍ତିରେ କଟେଇବ, ସେଥିପାଇଁ ଆମେ ଦାବି ରଖିଛୁ। ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ଶୀଘ୍ର ଲାଗୁ କରାଯାଉ। ବିଭିନ୍ନ ରାଜ୍ୟରେ ଲାଗୁ ହୋଇସାରିଲାଣି। ଆମ ରାଜ୍ୟ ସରକାରକୁ ଧନ୍ୟବାଦ ଦେବୁ ଯେ ଆମର ଯେଉଁ ଇନ୍ସୁରାନ୍ସ ସ୍କିମ୍ ଥିଲା, 2 ଲକ୍ଷରୁ 5 ଲକ୍ଷ କରାଗଲା। ସେ 5 ଲକ୍ଷ ବି ଠିକ୍ ନୁହଁ, କାହିଁକି ଆମେ ଦେଖିଛୁ ଯେ ଆମର ଯେଉଁ ପରିବାର ବର୍ଗଙ୍କ ପାଇଁ, ମହିଳାମାନଙ୍କ ପାଇଁ 5 ଲକ୍ଷ ଏକ୍ସଟ୍ରା କରିକି 10 ଲକ୍ଷ କରାଯାଇଛି। ସେଇଟା ବି ଯଦି 10 ଲକ୍ଷ ସରକାର କରିବ, ସେଇଟା ବି ଆମର ଡିମାଣ୍ଡ ରହିଛି, 10 ଲକ୍ଷ କରାଯାଉ। ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ଲାଗୁ କରାଯାଉ ଏବଂ ରାଜ୍ୟର ସବୁ ସାମ୍ବାଦିକମାନଙ୍କୁ, କାହିଁକି ସାମ୍ବାଦିକ ଚିହ୍ନଟ ପରେ ପୂର୍ବରୁ ଗୋଟେ ଅସୁବିଧା ରହୁଥିଲା, ସାମ୍ବାଦିକ ଚିହ୍ନଟ ହୋଇପାରିନଥିଲେ। କିନ୍ତୁ ଯେହେତୁ ଆମର ଇନ୍ସୁରାନ୍ସ ପାଇଁ ସାମ୍ବାଦିକ ଚିହ୍ନଟ ହୋଇସାରିଛନ୍ତି, ଏବେ ଆଉ ସରକାରଙ୍କ ପାଖରେ ଅସୁବିଧା ନାହିଁ। ସେ ସାମ୍ବାଦିକ ପେନସନ୍ ଲାଗୁ କରିବା କିମ୍ବା ସାମ୍ବାଦିକ ସୁରକ୍ଷା ଲାଗୁ କରିବା ପାଇଁ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଘୋଷଣା ହେବାର ଅବ୍ୟବହିତ ପୂର୍ବରୁ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ପେନସନ୍ ଲାଗୁ ହେଲା ବୋଲି ଘୋଷଣା କରନ୍ତୁ। ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଏହି ଫୋରମରେ ଧନ୍ୟବାଦ ଦେବୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।